ଆଜି ପାଣ୍ଡାର ବାହାଘର ତ, ସେଥିପାଇଁ ଆମର ଏତେ ପ୍ରୋଗ୍ରାମ ଚାଲିଛି। ନା, ମାଛ ଭଜା ହଉଛି। ମଟନ କଣ୍ଟାଟେ ଟାଣନି, କଣ୍ଟାଟେ ଟାଣେ। ହଁ, ବଡ ଭାଇଙ୍କ ପାଖରେ ଗେଲା ହଉଛି କି? ଭଲ ହେଇଛି ଗୋଟେ ଟିକେ। ହେଲେ ଆମେ ବି ଯାଉଛୁ ଏବେ ଭୁବନେଶ୍ୱର। କେତେ ଖୁସି ଲାଗୁଥିଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିସ୍ ଡାଇରିସ୍କୁ। ତ ଦେଖନ୍ତୁ, ସକାଳୁ ସକାଳୁ ଆଜି ମୋ ଧନୁ ସହିତ ବ୍ଲଗ୍। ଧନୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ତ ଆଜି ପୁରା ସ୍ପେଶାଲ ବ୍ଲଗ୍। ଆଜି ଆମର ଗୋଟେ ବଢିଆ ବ୍ଲଗ୍ ଆସିବ, ସମସ୍ତେ ଆସୁଛନ୍ତି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତାରେ ବୁଢୀମା ବି ଏଠି ସକାଳୁ ବସିକି ଚା ପିଉଛି। ଆଉ ଜଣଙ୍କୁ ଦେଖନ୍ତୁ, ଏଠି ବାଘ ହେଇକି ବସିଛି, ବାଘ। ଆଉ ସାନ ବୁଢୀ ଦେଖନ୍ତୁ, ସାନ ବୁଢୀମାର ଆଜି ପୁରା ଗୋଟେ ନୂଆ ରୂପ। ଦେଖିବା ତ ବଦନ ଏଇଟା କଲୁ ନା, ସମସ୍ତେ ଦେଖିବେ କେମିତି ଭଲିକି ଦେଖନ୍ତୁ, ବର୍ଷ ଦେଖିବେ ଏଇ ଇନସାନକୁ। ତ ସକାଳୁ ସକାଳୁ ଏତେ ଶୀତ ହଉଛି, ମା ତାର କଫି ନେଇକି ଆସିଲାଣି। ଆଉ ଜଣେ ମ୍ୟାଡାମ ଏଠି ଉଠୁଛନ୍ତି ଏବେ। ଭୟଙ୍କର ଶୀତ ଏଠି ହଉଛି, ଭୟଙ୍କର। ନାନୀ ବି ପୁରା ଘୋଡେଇ ଘାଡେଇ ହେଇ ସକାଳୁ ସବୁ ଏମିତି ଦେଖାଯାଉଛନ୍ତି, ସବୁ ମେକଅପ୍ ଫେକଅପ୍ ନେଇଛନ୍ତି।
ଆମେ ମେକଅପ୍ ନେଇନୁ, ଆମେ ସବୁ ଗୋରା।
ଗୋରା। ବାବା ବି ଏଠି ରେଡି ହେଲେଣି କୁଆଡେ ଯିବେ ବୋଲି।
ଆଗରୁ ତ ନଈରେ ବି ଗାଧୁଆ ହଉଥିଲା, ଏବେ ତ ନଈ ଗାଧୁଆ ବନ୍ଦ ହେଇଗଲା।
ପୁରା ଥଣ୍ଡା ଲାଗୁଛି, ସେଥିପାଇଁ ଧନୁକୁ ଟିକେ ସେକା ହଉଛି। ମୋ ସବସ୍କ୍ରାଇବର ମାନେ ତତେ ଖୋଜୁଥିଲେ। ହଁ, ତୁ ଆଉ କଣ ଟିକେ କହ।
କଣ କହିବେ ଆଉ? ପ୍ରଭୁ ସମସ୍ତେ ଭଲ ମଣିଷ, ଭଲ ମଣିଷ କରନ୍ତୁ।
ତୁ କଣ ପାଇଁ ଆସିଛୁ? ଆଜି ଆମର କଣ ହଉଛି କି? ଆଜି ଆମର କଣ ହଉଛି କି?
ଆଜି ତୁମର କଣ ଫଙ୍କସନ ଫିଷ୍ଟ କରୁଛ?
ହଁ, ଗେଟ୍ ଟୁଗେଦର।
ହଉ।
ହଉ, କୁଆଡେ ଯାଉଛୁ?
ନେଇଛି ମୁଁ ଗଲି, ମୋ ଚପଲ ଦିଟା।
ହଉ, ଯା, ଚାଲ ଟିକେ। ତ ଧନୁକୁ ଟିକେ ଥଣ୍ଡା ହେଇଯାଇଛି। ହାଇ ହାଇ କରିଦେଲୁ, ହାଇ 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 ହାଇ। ଆଉ ଇଏ ହଉଛି ଟ୍ୱିଙ୍କଲ ଦିଦି, ସମସ୍ତେ ଆକୁ ବି ଚିହ୍ନିଥିବେ। ଆଉ ଇଏ ହଉଛି ପାଣ୍ଡା, ୟାକୁ ବି ସବୁ ଚିହ୍ନିଥିବେ। ଚିହ୍ନିଛନ୍ତି ନା? ଚିହ୍ନିଛନ୍ତି ନା? ଆଉ ଇଏ ଆମ ଜାକି କୁଆଡେ ଗଲା?
ନାକ କାଇଁ? ଏ ତ ନାକ।
ଧନୁ ଏଇ ଏପଟେ ଏମିତି ଏମିତି କରିଦେଲୁ। କିଏ? ଶୀତ ହଉଛି, ପ୍ରବଳ ଶୀତ ହଉଛି। ଖରାରେ ଠିଆ ହେଇକି ବି ଏତେ ଶୀତ ଲାଗୁଛି। ଆଉ ଟିକେ ପରେ ଆମର ଷ୍ଟାର୍ଟ ହେଇଯିବ, ମାନେ ରୋଷେଇ ତ ଷ୍ଟାର୍ଟ ହେଇଗଲାଣି। କଣ କଣ ହଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆଚ୍ଛା।
Yes.
ଆଚ୍ଛା।
ଆଜି ପାଣ୍ଡାର ବାହାଘର ତ, ସେଥିପାଇଁ ଆମର ଏତେ ପ୍ରୋଗ୍ରାମ ଚାଲିଛି।
ଏଠି ମାଉସୀ ପୁତୁରାଙ୍କର ଚାଲିଛି ମୋବାଇଲ ଦେଖା, ଟକବକ୍ ଟକବକ୍। ତ ଦେଖ ବସିକି।
ବଫେ ସିଷ୍ଟମ ଚାଲିଛି।
ତ ନାନୀ ହରିକା ଏଠି ଖାଉଛନ୍ତି।
କଣ ଆଜି ହେଇଛି ଖାଇବା? ଇଟିଲି ଆଉ ଘୁଗୁନି। କହିଦେଲି ଟିକେ ଇଟିଲି ତରକାରୀ। ମା ବନେଇଛି ଇଟିଲି ତରକାରୀ, ପୁରା ହୋମମେଡ୍।
ମସଲା ଟାଇପର ଟିକେ।
ଆମର ଏବେ ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି।
ଫ୍ରାଏ ରକମ ହେଇକି ଟିକେ ମସଲା ଦେଇକି ଖାବୁ।
ତ ଷ୍ଟାର୍ଟର ପାଇଁ ଆମର ଏଠି ପୁରା ଚିକେନ ପକୋଡ଼ା ବନା ହେଲାଣି, ଏବେ ଖିଆ ହବ। ଏଠି ମାଛ ଫ୍ରାଏ, ତାପରେ ଭେଜ୍ ଲୋକଙ୍କ ପାଇଁ ପନିର ପକୋଡ଼ା।
ଆଉ ଗୋଟେ ଛୁଆକୁ ଦେଖନ୍ତୁ, ଏଠି ମାଛ ଛଣା ହେଲାଣି ବୋଲି ଆଉ ଲୋଭ ସମ୍ଭାଳି ପାରିଲାନି, ଯାଇକି ସେଠି ମାଛ ଭଜା ଆଣିକି ଖାଇଲାଣି। କଣ କରିବା ଆଉ, ଖା ଆଉ।
ତ ଏବେ ସମସ୍ତେ ବସିକି ଚିକେନ ପକୋଡ଼ା ଆଉ ପନିର ପକୋଡ଼ାକୁ ଏନ୍ଜୟ କରୁଛନ୍ତି। ତ ଏଠି ବି ଆହୁରି ଛଣା ଚାଲିଛି। ଆଉ ଏଠି ମୋର ଭାଉଜମାନେ ବସିକି ଖାଉଛନ୍ତି।
ଆସିଗଲେ ରେଡି ହେଇକି। ଏଠି ମ୍ୟାଡାମ ବସିକି ଖାଉଛନ୍ତି ଚିକେନ ପକୋଡ଼ା।
ଖାଇଲା ବେଳେ ନଜର ପଡିଯିବ କହିବେ ସବୁ।
ନା ଲୋ, ନଜର ପଡିବନି, ତୁ ଆରାମସେ ଖା, ନଜର ଜମା ପଡିବନି ଲୋ।
ବାନ୍ତି ଲାଗୁଛି, କାହିଁକି ଖାଇପାରୁନି।
ଏଇଠି ବାବା ଖାଉଛନ୍ତି କି?
ଏଠି ଚଗୁଲ ନା ଜିଜୁ ଖାଉଛନ୍ତି, ସେ ସେଟା ଦେଖିକି କହୁଛି ହଁ। ଆଉ ଟିକେ କହିଦେଲୁ।
ଗାଧେଇ।
ହଁ।
ଖାଲି ହାମଟା ଦେଖ।
ଦେଖନ୍ତୁ କେତେ ଥଣ୍ଡା ଆମର ଆସିଛି। ତୁ କଣ କରୁଥିଲୁ? ତୁ କିଛି କରୁନୁ।
ତ ଗୋଟେ ଫେଜ୍ ଖାଇବା ସରିଗଲା, ଏବେ ଥଣ୍ଡା ପିଇକି ହଜମ କରିବା।
ଇଏ ହଉଛନ୍ତି ମୋ ବାବାଙ୍କ ପିଉସୀ।
ଏଇଟା ମତେ ଖାଲି ସବୁବେଳେ ମାଇଲା।
ଇଏ ହେଲେ ଛୁଆ ବା।
ତୁ ଗୋଟେ ପଥର ଧରିଲୁନି। ମୋର ଦିଟାଙ୍କ ଭିଡିଓରେ ତୁ ଅଛୁ ଖାଇବାର।
ଆମର ଡେଲି ବ୍ଲଗର ଆସିଲେ।
ୟେସ୍, ଖାଅ। କେମିତି ଲାଗୁଛି ପକୋଡା?
ବଢିଆ ଲାଗୁଛି।
ଟେଷ୍ଟି ତ?
କୁକୁରଟାକୁ କାଇଁ ବସେଇଛ କତିରେ?
ସମସ୍ତେ ଖାଇସାରିଲା ପରେ ସଫାସଫି କର।
ଏ ଜୀବନନି ଇଏ ଆଇଁଷ ଖାଇଲାଣି ତ ଯୋଉ ଇଏ।
ତ ଏଠି ବୋଉ ବି ଖାଉଛି।
ମୁଁ ଖାଇମି ଚିକେନର କଟ୍ ପିସ୍, ମ୍ୟାଡାମ ଖାଇବେ ଆମର କଣ୍ଟା। କଣ୍ଟା ଖା, କଣ୍ଟା।
ମୁଁ ବହୁତ ଖାଇସାରିଛି।
ମା ଯାଇଛନ୍ତି ଆଣିବା ପାଇଁ ବା, ଯୋଉ ହାପି ଯାଇଛି ଆଣିବା ପାଇଁ।
ବାଗେଇକି କଣ୍ଟା ଯିବା, ବାଗେଇକି ବାଗେଇକି ବାଗେଇକି। ଦେଖନ୍ତୁ ଗୋଟେ ଛୁଆକୁ, ଦେଖନ୍ତୁ ଦେଖନ୍ତୁ।
କହିଲେ ପୁଣି ହଷ୍ଟେଲ ନେଇକି ଯିବି।
ହଁ।
ମୁଁ ହଷ୍ଟେଲ ନେଇକି ଯିବି, ଅଳ୍ପ ଖାଅ।
ଆଉ ଜଣଙ୍କୁ ଦେଖନ୍ତୁ, ଏତେ ଖାଇ ଖାଇ ହେଲାନି, ଲାଷ୍ଟ ଯାଇ ପୁଣି ନନା ପାଖରୁ ପୁଣି ଆଣିକି ଖାଇବ। କିଏ ଜାଣିଲା ତୁ ପିଆଜ ଆଣୁଛୁ କି ପକୋଡା ଆଣୁଛୁ?
ହଁ, ଆଉ ଭୋଜି ହଉଛି, ସମସ୍ତେ ଖାଇବା ନା ଆଉ କଣ ଖାଇବେ? ପିଉସା ଆସିଗଲେ।
ତ ନାନୀର ଏଟା 5 ନମ୍ବର ଗ୍ଲାସ୍।
ହାଇ ଆଜ୍ଞା। କି କେତେବେଳେ ଆସିଲୁ? ବାବା କୁଆଡ଼େ ଗଲେ? ଦି ଭାଇ ଦିଟା ଥଣ୍ଡା ଧରି ବସି ପଡିଛନ୍ତି। ଦି ଭାଇ ବସିଛନ୍ତି, ଥଣ୍ଡା ପିଇବେ। ମାଉସୀ, ୟା ନାଁ ହଉଛି ଲଡୁ, ତା ନାଁ ହଉଛି ଡଡୁ। ମତେ ତ ଗୋଟେ ଥମ୍ସ ଅପ୍ ଦେଇନୁ ପିଇବା ପାଇଁ। ଏଠି ମାଡ଼ଗୋଳ ଲାଗି ଯାଉଛନ୍ତି ଖାଲି। 4 ଲିଟର ଥଣ୍ଡା ଆସିଛି, ମାଡ଼ଗୋଳ ଲାଗୁଛନ୍ତି ପିଇବା ପାଇଁ। ଏଟା କେତେ ଜଲ୍ଦି ପକେଇଦେବେ। ମାଡ଼ଗୋଳ ଲାଗ ନା। ମଟନ ରେଡି ହେଇଗଲାଣି। ମାଡ଼ଗୋଳ କାହିଁ ଲାଗୁଛ? ମଟନ ରେଡି ହେଲାଣି, ଖାଇବ।
ଅଧା ପିଇଦେଲୁ କଣ ପାଇଁ? ନା, ଏଟା ଥଣ୍ଡା ଜାନୁ ଯୋଉଟା ପୁରା ଇଏ ହେଇଥାନ୍ତା, ନର୍ମାଲ ହେଇଥିଲେ।
ମଟନ ହେଇଗଲାଣି, ତ ରାଉ ରାଉ କାହିଁ ହଉଛି?
ନାନୀ, ଗେଟ୍ ଟୁଗେଦରଟା ତୁ ଠିକ ବନଉଥିଲ। ଏ ସାଙ୍ଗମାନେ, ପୁଣି ଗୋଟେ କୋଲ୍ଡ ଡ୍ରିଙ୍କସ୍, ପୁଣି ଗୋଟେ କୋଲ୍ଡ ଡ୍ରିଙ୍କସ୍।
ଏଟା ମୋ ଗେହ୍ଲାରିଟାକୁ କେହି କିଛି ଦଉନାହାନ୍ତି କି?
ଘରେ ଅଛି, ଟିକେ ଦେଖ କରୁଥିବ। ପିଜା ଖାଇଦେ, ପିଜା। ହଁ, ଜଲଜିରା ମିଲା କେ ଥମ୍ସ ଅପ୍ ଦେନା। ଓକାଳ କରି ପକଉଛି। ଓହୋ, ତାପରେ ଏଠି ଥଣ୍ଡା ପିଇକି ହଜମ କରାହଉଛି। ହଜମ ହେଲେ ସିନା ପୁଣି ମଟନ ପଡିବ ପେଟରେ।
ଚିଙ୍ଗି ଏଠି ରାଇମ୍ସ ଗାଉଛି।
ସୁନା ପିଲା ଆଉ। ବଡ ଭାଇଙ୍କ ପାଖରେ ଗେଲା ହଉଛି କି? ହଁ। A plus B whole square.
ଇଏ ହଉଛନ୍ତି Reshma Das, mutton lover.
Thank you for your lecture. ଛୁଆଟା ଆମର ଆଜି 4ଟା ରାତିରେ ଉଠିକି ଧାଇଲାଣି। ପିଇଦେ ପିଇଦେ, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ। ହଁ, ପୁରା ତ କଦଳୀ ପତ୍ରରେ ମିଶି ଯାଉଛୁ ଆଉ କଦଳୀ ଗଛଟେ କୋଲ୍ଡ ଡ୍ରିଙ୍କସ୍ ପିଇଲା ଭଳିଆ ଦେଖାଯାଉଛି। ତ ଆମର ରୋଷେଇ ପୁରା ସରିଗଲାଣି। ଆଉ ଆମର କୁକୁର ଫୁକୁର ଆସୁଛନ୍ତି ବୋଲି ଏଇଠି ସାର୍ ଜଗିଛନ୍ତି। ତାଙ୍କୁ ଦିଆ ହେଇଛି 100 ଟଙ୍କା। ଗୋଟେ କୁକୁର ଆଇଲେ 100, ଗୋଟେ ହେଲେ 100 ଟଙ୍କା। ତୁ ପଇସା ତୁ ଆଗେ ଜଗି ସାରେ। ଏଇ ବା ପଇସା, କୋଲ୍ଡ ଡ୍ରିଙ୍କସ୍ ବା ମାରୁଛୁ, ଆଉ ପଇସା କଣ ହବ? ବଡ ଦରକାର ହଉ ନବୁ। ଆଉ ତ ଆମର ଏଠି ସମସ୍ତେ ଏଠି ବସି ଯାଇଛନ୍ତି, ଗପ ଚାଲିଛି। କାମ କମ କରୁଛୁ, ଥଣ୍ଡା ବେଶୀ ପିଉଛୁ। ମୋ ମା ଏଠି ବସିଛି। ମା, ଆଉ କିଛି କହ।
ଆଜି ଗେଟ୍ ଟୁଗେଦର ହଉଛି, ବହୁତ ବନ୍ଧୁ ବାନ୍ଧବ ସବୁ, ଭଣଜା ଭଣଜା
ସମସ୍ତେ ଆସିଯାଇଛନ୍ତି।
ଜୋଇଁ, ଝିଅ, ନାତି ନାତୁଣୀ ସମସ୍ତେ ଆସିଛନ୍ତି। ବହୁତ ମଜା ଲାଗୁଛି ଆଜି। ଝିଅ ଭିଡ଼ିଓ କରୁଛି। ସମସ୍ତେ ଲାଇକ୍ ସବସ୍କ୍ରାଇବ ସମସ୍ତେ କରିବ, ଦୟାକରି ଭୁଲିବେନି।
ମୋବାଇଲଟା ଫଟୋ ଉଠିବନି ତ? ମୋର ଏକା ଉଠିଲେ ଗଲା, ଆଉ କାହା ନ ଉଠୁ କଣ?
ହଁ ଲୋ, ହଁ, ତୋର ଏକା ହଉଛି।
ମୁଁ ତ ଆସିଛି ବୋଲି ଜାଣିଲୁ ଆଉ କଣ।
ତୋ ସ୍ତ୍ରୀ ପଛଆଡେ ତୁ ଠିଆ ହଉ।
ଯଦି ଚୋର ହେଲା ଆମକୁ ନାଇଁ, ଆମକୁ ଦାୟୀ କରିବନି।
ହେଲା ହେଲା ହେଲା, ଏଥର ଏତେ କଥା ତୁମକୁ ଶୁଣିବାକୁ ଭଲ ଲାଗୁଛି। ଆଣିବ
ଇଏ ହଉଛି ମୋ ନାଲାନୀ, ମୋ ପିଉସୀ। ନାଲାନୀ, ଆଜି କେତେ ଖୁସି ଅଛୁ? ଆଉ କଣ, ତୋ ଭଉଣୀ ମାନେ ତ ଆସିନାହାନ୍ତି, ଆମ ଭଉଣୀ ମାନେ ସବୁ ଆସି ପହଞ୍ଚି ସାରିଲେଣି। ହଁ, ହଉଛି ମୋର ଆଉ ଗୋଟେ ପିଉସୀ, ଆ ନାଁ ହଉଛି ଇନ୍ଦ ଇନ୍ଦ ଇନ୍ଦ। କାହାକୁ କହୁଛି? ଏଇଠି ସବୁ ଅଛନ୍ତି, ଦେଖିବା। ହଁ।
ଦେଖନ୍ତୁ, ଆମର ଏଠି ହେଇଛି ଫ୍ରାଏଡ୍ ରାଇସ୍, ଡାଲ ଫ୍ରାଏ, ସାଲାଡ଼, ଏଇଟା ବେସନ ପୋଟଳ ତରକାରୀ, ଏଇଟା ହେଉଛି ଆମର ଛତୁ ମସଲା, ଏଇଟା ହେଉଛି ଆମର ମଟନ୍, ଏଇଟା ହେଉଛି ଫିସ୍ ଫ୍ରାଏ।
ବଡ଼ ବାବା, ଭଲ ହେଇଛି ନା ଖାଇବା? ଟେଷ୍ଟି ହେଇଛି? ଏଠି ଆମର ସମସ୍ତେ ବସି ଖାଉଛନ୍ତି।
ତ ଏବେ ସମସ୍ତେ ଖାଇବା ପାଇଁ ବସିଲେଣି।
ଖାଇବା ସବୁ କେମିତି ହେଇଛି? ମଟନଟା ବଢିଆ ହେଇଛି। ଆଉ ସବୁ? ହଉ। ଇନ୍ଦିରାନୀ, କେମିତି ହେଇଛି? First class. ଏଠି ପାମ୍ପଡ଼ ବଣ୍ଟା ଚାଲିଛି। ହଲୋ। ଦେଖନ୍ତୁ ସାଙ୍ଗମାନେ, ଭଉଣୀ ମୋର, ମୁଁ ଖାଇନି ହେଲେ ଆଗୁତୁରା ନେଇ ଖାଇଦେଲାଣି। ଘୋର ଅନ୍ୟାୟ। ଭଲ ହେଇଛି? ଗୋଟେ ପିସ୍ ଖାଇଲୁ, ଗୋଟେ ପିସ୍ ଖାଇଲୁ, ଦେଖିଲୁ। ଏଇଠି ମୋ ଗେହ୍ଲାରିଟା ପାମ୍ପଲେ ଖାଉଛି କି? ଏଇଟା ମୋ ଚୁନୁମୁନିଟା। ହଁ, କିଲାନି ଟିକେ ମାଛ ଫ୍ରାଏ ବାଗେଇକି ଦିଅ। ସେ ଟିକେ ମାଛ ପ୍ରେମୀ ପିଲାଟା। ହଁ, ଯା ଖାଇଦେ। ମଟନ କଣ୍ଟାଟେ ଟାଣନି, କଣ୍ଟାଟେ ଟାଣେ। ହଁ, ହେଲା। ଆଉ ବାବା, ଜିଜୁ ମାନେ ସବୁ ବସିଯାଇଛନ୍ତି। ଏଠି ନାନୀ ଖାଉଛି। ଖାଇବା ସବୁ ଭଲ ହେଇଛି? କେମିତି ହେଇଛି କହ।
କିଛି ଭଲ ହେଇନି।
ଆଉ ଭୁଲ ରିଭ୍ୟୁ ଦେଇ ଦଉଛୁ। ଭଲ ଲୋ, ଭଲ। ମତେ ଟିକେ ନ ଖୋଇଦଉନୁ, ତାକୁ ଖାଲି ଖୋଇଦଉଛୁ। ଆସୁନୁ ତ। ଏଠି ଭାଉଜ ମାନଙ୍କର ଖାଇବା ଚାଲିଛି।
ମୁଁ ପଚାରିବାକୁ
ମୁଁ କହିଲି ଆମ ଘରେ କେହି ନାହାନ୍ତି, ଚାଲ।
ଘରକୁ କିଏ ଯିବ?
ତ ସମସ୍ତେ ଖାଇବା ପରେ ଆମେ ସବୁ ବସିଗଲୁ ଖାଇବା ପାଇଁ।
ଫାଙ୍କା ପଡିଛି ଆଉ ଚାଲ ଯିବା।
ଆଉ ଖାଇବା ବହୁତ ବଢ଼ିଆ ଟେଷ୍ଟି ହେଇଛି। ଚାଲନ୍ତୁ ଆଗେ ଖାଇଦେବା।
ତରକାରୀ ଫରକାରୀ ଅଛି, ପକେଟରେ ପୁରେଇବା, ନେଇକି ଯିବ, ପକେଟରେ ପୁରେଇ ନେଇକି ଯିବ।
ଭାଉଜ, ଟିକେ ଦହି ଆଣିକି ଦେ।
ମେନ୍ ଲୋକ ଯିଏ ଦଉ।
Enjoy, enjoy.
ଭାଇ ଭାଉଜମାନଙ୍କର ଏବେ ଫଟୋ ସୁଟ୍ ଚାଲିଛି। ତ ଏଇଟା ହେଉଛି ଆମର ଫ୍ୟାମିଲି ଫଟୋ। ସମସ୍ତଙ୍କ ସହଯୋଗରେ ଆଜି ଭୋଜିଟା ପୁରା ବଢ଼ିଆ ସେ କମ୍ପ୍ଲିଟ୍ ହେଲା।
Hi guys, the end. ଆରେ ଭୋଜିର the end. ଆଣେ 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 ଆଣେ, ଚାଲ ଏବେ ଯିବା। ପାର୍ସଲ ତ ସବୁ ନେଇଗଲ, ଏବେ ଚାଲ ଯିବା। ସବୁ ଟାଟା କରିଦିଅ, bye bye.
Like, share and subscribe.
ତ ଫାଇନାଲି ଆମର ଭୋଜି ସରିଗଲା। ଏବେ ସମସ୍ତେ ବାହାରିଲେ, ମାନେ ସମସ୍ତଙ୍କ ଘରକୁ ଯିବା ପାଇଁ। ତ ଆଜି ପୁରା ମସ୍ତ ଗୋଟେ ଫିଷ୍ଟ ହେଇଗଲା।
ତ ଏବେ ଧୀରେ ଧୀରେ ସମସ୍ତେ ଯିବେ। ଏ ଦୁଇ ଜଣ ହେଉଛନ୍ତି ଲଡୁ ଆଉ ଡଡୁ। ଡଡୁ ପୁରା ଖୁସି।
ପଳେଇଲେ, ଆମେ ବି ଯାଉଛୁ ଏବେ ଭୁବନେଶ୍ୱର।
କାଲିଠୁ କେତେ ଖୁସି ଲାଗୁଥିଲା, ଆଜି ସମସ୍ତେ ପଳଉଛନ୍ତି, ଭଲ ଲାଗୁନି ଜମା।
ମନ ଦୁଃଖ କରୁଛୁ କି? ନା, ମନ ଦୁଃଖ କରନା।
ତ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ନିଶ୍ଚିତ କରିବେ, ଜମା ବି ଭୁଲିବେନି। ତ ଆମେ ଏବେ ଚାଲିଲୁ। ତ ସମସ୍ତେ ପଳେଇଲେ, ଆମେ ବି ପଳେଇ ଆସିଲୁ, ଆମ ଜାଗାରେ ପହଞ୍ଚିଗଲୁ। ବହୁତ ଦୁଃଖ ଲାଗୁଛି। ମାନେ ଆଜି ଗୋଟେ ଦିନଟା ବହୁତ ବଢ଼ିଆ ଥିଲା, ବହୁତ ଏନ୍ଜୟ କଲୁ, ସମସ୍ତଙ୍କ ସହିତ ଦେଖା ହେଲା। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, tata, bye bye, good night, love you all.